ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର ବିସ୍ତୃତ ଖବର। ଆପଣମାନେ ଚାରିଆଡ଼େ ଦେଖିଥିବେ କିଏ କେମିତି ନିଜ ନିଜ ଅନ୍ଦାଜରେ ନିଜର ଜନ୍ମଦିନକୁ ପାଳନ କରୁଛନ୍ତି, କିନ୍ତୁ ଆଜି ଦେଖିବାକୁ ମିଳିଥିଲା କିଛି ଭିନ୍ନ ଘଟଣା। ନିଜ ଜନ୍ମଦିନରେ ଗୋଟିଏ ଅସହାୟ ପରିବାର ମୁହଁରେ ହସ ଫୁଟାଇବାକୁ ମନସ୍ଥ କରିଥିଲେ ଜ୍ୟୋତି ରଞ୍ଜନା ସାହୁ। ଏହି ସେବା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇଥିଲେ ସାମାଜିକ ସଂଗଠନ ମାରୁତି ସେନାର ଭାଇ ଭଉଣୀମାନେ। ମଉସା ଓ ମାଉସୀଙ୍କ ପାଇଁ ରାସନ, ପନିପରିବା, ବସ୍ତ୍ର, ଘରୋଇ ଉପକରଣ ଆଦି ସାଙ୍ଗରେ ନେଇ ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ବେରଣା ଗ୍ରାମରେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପପୁ ଦଳବେହେରା, ସୁଲୋଚନା ସାହୁ, ବାନା, ପୁନା, ସୁଶାନ୍ତ, କୌଶଲ୍ୟା, ମାମାଲି, ବାବୁଲି, ପୁଷ୍ପାଞ୍ଜଳି, ରାଜୁ, ଇନ୍ଦ୍ରମଣି, ବେବିନା ପ୍ରଧାନ ପ୍ରମୁଖ। ଖୋର୍ଦ୍ଧାରୁ ରିପୋର୍ଟିଂ କୁନା ମିଶ୍ରଙ୍କ ସହିତ ବଳରାମ ବାରିକ, ଏମ୍ଟିଭି।
ମୁଁ ମାରୁତି ସେନାର ଜଣେ ସଭ୍ୟ, ଖୋର୍ଦ୍ଧା ଜିଲ୍ଲାର। ଆମେ ଜଣେ ବଡ଼ବେରଣା ଗାଁର ଯେଉଁ ଅଛନ୍ତି କୁବେର ପ୍ରଧାନ ମଉସା, ତାଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ଆର୍ଥିକ ସ୍ୱଚ୍ଛଳ ବି ନାହିଁ ଅବସ୍ଥା, ବହୁତ ଗରିବ ଲୋକ, ଘର ନାହିଁ ରହିବା ପାଇଁ, ଚଳିବା ପାଇଁ ତାଙ୍କର ପୁଅ ଝିଅ କେହି ବି ନାହାନ୍ତି ସାଥିରେ, କେବଳ ଯାହା ହଉ ଗାଁ ଲୋକ ପଡ଼ିଶା ଲୋକ ସାହାଯ୍ୟ କରୁଛନ୍ତି। ସେଇ ଜିନିଷ ଶୁଣିକି ଆମେ ନ୍ୟୁଜ୍ରୁ ଆସିଥିଲୁ ତାଙ୍କ ପାଖକୁ। ଆମର ମାରୁତି ସେନା ତରଫରୁ ମୁଁ ଯେତିକି ସହାନୁଭୂତି ଅନୁସାରେ ଯେତିକି ସାହାଯ୍ୟ କରିବା କଥା, ଆମ ଦ୍ୱାରା ଯେତିକି ହେଇପାରିଲା ଆମେ ସେତିକି ରାସନ ଏବଂ କିଛି ପିନ୍ଧା ବସ୍ତ୍ର ମଉସାଙ୍କୁ ଦାନ କରିକି ଆମେ ଏଠି ଯାଉଛୁ।
ମୁଁ ନିରୀହ ଲୋକ, ମୋତେ ଦେଖିବାକୁ ଆମ ମାରୁତି ସେନାର ମା ଆଉ ପିଲାମାନେ ଆସିଥିଲେ, ଦେଖିଲେ ମୋ ଅବସ୍ଥା, ମୋ ଦେଖିକି ମୋର ଅବସ୍ଥା ତ ସଞ୍ଚରି ଆଉ ସହଯୋଗ କଲେ ଆଉ ସବୁ କରିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆଉ।